ଏଇ।
କଣ ହେଇଛି?
ତୁ ବା ବଡ ଘରର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ଯାହା କହିବୁ ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କଣ କରିବୁ କି?
କଣ କରିବି ଦେଖିବୁ?
କଣ କରିବୁ?
ଏଥର ଫଗୁଣେ ବଜେଇବି ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା।
ମୁଁ ଟିକେ ଲାଜ।
ରଜା ଦେଖିବା। କି ଅଭଦ୍ରାମି ଦେଖିଲୁଣି କହୁଛୁ? ମୋ କଥାଟା ଶୁଣ। ନା, ଛାଡ଼ିବିନି। ମୋ କଥାଟା ଶୁଣି ସାରିଲେ ହାତଟା ଛାଡ଼ିବି। ଶୁଣ ଶୁଣ, ମୁଁ ତତେ ଏତେ ଭଲ ପାଏ, ତୁ କାହିଁକି ମୋ ପ୍ରସ୍ତାବଟା ଯଦି ବେଖିଆଲ କରିଦଉଛୁ? କହ, ମୋ କଥାଟା ଉତ୍ତର, ଇରେ ଉତ୍ତର ଦଉନୁ। ଏ ଏ କୃଷ୍ଣା, ଏ।
କଣ?
ତୁ ମତେ ମାଇଲୁ?
ଆରେ, ହାତରେ ମାରିଛି।
ଆଉ କଣଟା କରିବୁ?
ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦର ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ।
ହଁ।
ହଁ, କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ବାଡ଼ା କିରେ, ବାଡ଼ଉନୁ।
ଆରେ, ଜବରଦସ୍ତି।
पिक्चर अभी बाकी है मेरा दोस्त, ଆସ, ସାମ୍ନାକୁ ଆସ। କାହିଁକି କଣ ହେଇ ଶୁଣ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ରକଫୋର୍ଡ କୁଆଡ଼େ ଦଉଛି କାହିଁକି? କାହିଁକି? ତୋତେ ବାହା ହେବା ପାଇଁକି। ତୁ ତ ଚଟାଣି ମତେ ବାହା ହେଲୁନୁ ବାହା ହେଲୁନୁ, ଶେଷରେ ଯାଇ ସେଇ ବାଷ୍ଟାର୍ଡଟା ପଛରେ। ଆଉ ମୋ ବାଉଲା ବାଉଲା ଟିକେ ଆସିବ ନାଇଲା, ଏଠି ମୁଁ ଅଛି। ଏ ମୁଁ ଛାଡ଼ିବିନି। ପାଖକୁ ଆ। ହଁ, ମୁଁ ଅଭଦ୍ର, ମୁଁ ଅଭଦ୍ର। ଆ, କଣ ଭାସିଗଲା ସେ ଦରମା କମିଯିବ ମୋର, ଅଭଦ୍ର। ଏଇ ଶୁଣ, କାହିଁ ସେମିତି ହେଲୁ ଭାଇ? ମୁଁ ତୋତେ କହିଲି, ମା କୃଷ୍ଣା, ସେଇଠିଆ ଆମେ ଭଲରେ ବସିବା, ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହେବା। ଯଦି ଆମ କଥା ଆଗକୁ ଯିବ, ଆମେ ଗୁଟୁ ଗୁଟୁ ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆବେ!